ଯେ ବିଜେପି ଏବଂ ଅଜିତ ପାୱାର କେତେବେଳେ ଯାଇ ଦାବି କଲେ ପ୍ରକୃତରେ ସେମାନେ ସରକାର ଗଠନ କରିବେ, ସେମାନଙ୍କ ପାଖରେ ସଂଖ୍ୟା ଅଛି, ସେ ଚିତ୍ର ମଧ୍ୟ ସ୍ପଷ୍ଟ ହେବା ଦରକାର। ଏବଂ ରାଜ୍ୟପାଳ ଶପଥ ଗ୍ରହଣ କରାଇ ସାରିବା ପରେ କେତେ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ପ୍ରକୃତରେ ଫ୍ଲୋର ଟେଷ୍ଟ ପାଇଁ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର।
ବିଲକୁଲ ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି। ଏପର୍ଯ୍ୟନ୍ତ ଦେଶବାସୀ ଜାଣିପାରୁନାହାନ୍ତି ଯେ ଯେତେବେଳେ ସେତିକିବେଳେ ସରକାର ଗଠନ କରାଯାଏ, ଯେତେବେଳେ ଗୋଟେ ଦଳକୁ ମାନେ ରାଜ୍ୟପାଳ ଡାକନ୍ତି ସରକାର ଗଠନ କରିବା ପାଇଁ। ଆପଣ ଏଠି ଦେଖିଲେ, ପ୍ରଥମ ଡକା ହେଲା ବିଜେପିକୁ, ବିଜେପି ନିଜର ଅସମର୍ଥତା ପ୍ରକାଶ କଲା। ତାପରେ ଆପଣଙ୍କୁ ଦେଖନ୍ତୁ, ଶିବସେନାକୁ ଡକାଗଲା, ଶିବସେନା ମଧ୍ୟ ସେ ସମୟ ମାଗିଥିଲା, ଅଧିକ ସମୟ ମାଗିଥିଲା, ତାକୁ ଦିଆଗଲା ଏବଂ ଏମିତି ସରକାର ଗଠନ କରିବା ପାଇଁ। ତାପରେ ଆପଣ ଏନସିପି ଇତ୍ୟାଦିକୁ ସବୁ ଯେମିତି ପର୍ଯ୍ୟାୟକ୍ରମ ଡକାଯାଏ ଏବଂ ଡକାଯାଇଛି ମଧ୍ୟ। କିନ୍ତୁ ଏଠି ଦେଖନ୍ତୁ, ଏବଂ ତାପରେ ଯେତେବେଳେ ରାଜ୍ୟପାଳଙ୍କର ହୃଦୟଙ୍ଗମ ହେଲା ଯେ ଏଠି ସରକାର ଗଠନ ସମ୍ଭବ ନୁହେଁ, ସେ କ'ଣ କଲେ? ରାଷ୍ଟ୍ରପତି ଶାସନ ଜାରି କଲେ। ତାପରେ ଜିନିଷ ହେଉଛି, ଏଇଟା 6 ମାସ ପର୍ଯ୍ୟନ୍ତ ରହିଥାନ୍ତା। ତାପରେ ଯାହା ସାଧାରଣତଃ ଦେଖାଯାଏ ଯେ ସେ ଜାଗାରେ ଯେତେବେଳେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କର ସମୀକରଣ କରନ୍ତି। ସେ ସମୀକରଣରେ ଯେତେବେଳେ ତାଙ୍କର ସଂଖ୍ୟା ହୁଏ, ସିଏ ଗୋଟେ ତାଙ୍କର ସଂଖ୍ୟା ନେଇକରି ଗୋଟେ ଲେଟର ଅଫ୍ ସପୋର୍ଟ କ'ଣ ଗୋଟେ ଯିଏ ସରକାର ଗଠନ କରିବ, ସିଏ କେଉଁ ସହଯୋଗ ଦଳର ସମର୍ଥନ ପାଇଲା, ସେ ସମର୍ଥନ ପତ୍ର ବା ଲେଟର ଅଫ୍ ସପୋର୍ଟ ସିଏ ନେଇକରି ଦିଅନ୍ତି ଏବଂ ତାପରେ ରାଜ୍ୟପାଳ ତାଙ୍କୁ ଡାକନ୍ତି ସରକାର ଗଠନ କରିବା ପାଇଁ। ଆଜି ଦେଖନ୍ତୁ, ସକାଳୁ ଏପର୍ଯ୍ୟନ୍ତ ହେଲାଣି, ଆପଣ ଦେଖନ୍ତୁ, ରାଜଭବନ ତରଫରୁ ହେଉ କିମ୍ବା ଅନ୍ୟ ଦଳ ତରଫରୁ କେତେ ସମର୍ଥନ ଅଛି, କ'ଣ ଅଛି, ସେ ସମ୍ପର୍କରେ ଜନସାଧାରଣ ଅନ୍ଧକାରରେ ଅଛନ୍ତି, ସମଗ୍ର ଦେଶବାସୀ ଅନ୍ଧକାରରେ ଅଛନ୍ତି। ଅନ୍ତତଃ ରାଜଭବନ ତରଫରୁ ସେଇଟାକୁ ଆପଣଙ୍କର ଯଦି ଆମେ କହିପାରିବାନି, we can't question the power of the governor, କିନ୍ତୁ ରାଜନୈତିକ ସୌଜନ୍ୟତା, ଆମେ constitutional, he is right, he has every right to ମାନେ କାହାକୁ ଶପଥ କରାଇବେ କେତେବେଳେ, ତାଙ୍କର ରାତି ଅଧରେ ବି କରାଇ ପାରିବେ, ସେଥିରେ ନୋବଡି is questioning. କିନ୍ତୁ ଯେତେବେଳେ ଆମେ when we are talking of a healthy democracy, ଆମେ ଯେତେବେଳେ କହୁଛେ ଯେ we are representing a new age, ଯେଉଁଠି ସେଇଠି ରାଜନୈତିକ ଔଚିତ୍ୟତାକୁ ଗୁରୁତ୍ୱ ଦିଆଯାଏ, ସେ ଜାଗାରେ ଗଭର୍ଣ୍ଣର ଆମେ ଦେଖୁଛୁ ଯେ ଏଠି ଯଦିଓ ସାମ୍ବିଧାନିକ, ଆମେ କହିପାରିବା ସମ୍ବିଧାନ ଗଣ୍ଡି ଭିତରେ ସେ କାମ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁ ସାମାନ୍ୟ ରାଜନୈତିକ ସଦାଚାର, ସୌଜନ୍ୟତା ଏଠି ଦେଖିବାକୁ ମିଳିନାହିଁ। ଆମେ ଏଇଟା କହିପାରିବା। କ'ଣ ଏତେ ବ୍ୟସ୍ତ ବ୍ୟସ୍ତ ଥିଲା? ଯଦି ବି ହଁ ସେ ସରକାର ଗଠନ କରିଥାନ୍ତେ, ଆପଣ ଲେଟର ଅଫ୍ ସପୋର୍ଟ ଇତ୍ୟାଦି ସବୁ କହିସାରିଲା ପରେ ମିଡ଼ିଆ ଜାଣିଥାନ୍ତା, ସମସ୍ତେ ଜାଣିଥାନ୍ତେ। କିନ୍ତୁ ଏକ କଥା ବି କୁହାଯାଇପାରେ, ହଁ, ତାଙ୍କ ପାଖରେ ସମର୍ଥନ ଅଛି କି ନାହିଁ, ଫ୍ଲୋର ଟେଷ୍ଟ ହେବ ସେଠି, ସେ ତାଙ୍କର ଫ୍ଲୋର ଟେଷ୍ଟ ତାଙ୍କର ସମର୍ଥନକୁ ସେଠି ସାବ୍ୟସ୍ତ କରିବେ। କିନ୍ତୁ ଯେତିକି ଯାହା ଦେଖାଗଲା ଏପର୍ଯ୍ୟନ୍ତ, ମାନେ ରାଜନୈତିକ ସୌଜନ୍ୟତା ଟିକେ କାହିଁକି ଲାଗୁନାହିଁ ବୋଲି ଟିକେ ଖଟକା ଲାଗୁଛି ବୋଲି ଆମେ କହିପାରିବା।
ଏବଂ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ମଧ୍ୟ ସୀତ ସାହୁ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଟାର୍ଗେଟ କରିଛନ୍ତି ଅଜିତ ପାୱାରଙ୍କୁ ମଧ୍ୟ, ବିଜେପିକୁ ମଧ୍ୟ ଯେ ରାଜଭବନର ଦୁରୁପଯୋଗ କରିଛି ବିଜେପି, ସତ୍ତା ପାଇଁ କିଛି ବି କରିପାରେ ଏବଂ ଛତ୍ରପତି ଶିବାଜୀଙ୍କ ମହାରାଷ୍ଟ୍ରକୁ ବଦନାମ କରିଛନ୍ତି ବିଜେପି ଏବଂ ଅଜିତ ପାୱାର। ଏବଂ ଅଜିତ ପାୱାର ଯେତେବେଳେ ଗତକାଲି ବୈଠକରେ ବସିଥିଲେ, ତାଙ୍କ ସହିତ ନଜର ମିଶାଇ ପାରୁନଥିଲେ, ଆଖି ତଳକୁ କରି କଥାବାର୍ତ୍ତା କରୁଥିଲେ, ତାଙ୍କ ମନରେ ଚୋର ଥିଲା, ଏକଥା ମଧ୍ୟ କହିଛନ୍ତି ସଞ୍ଜୟ ରାଉତ। ଶିବସେନା ଏତେ ଚେଷ୍ଟା କରି ବି ଫେଲ୍ ମାରିଛି, ଶିବସେନାକୁ ଇଏ ଗୋଟେ ବଡ଼ ଝଟକା।
ନିଶ୍ଚିତ ଭାବରେ ଆମେ କହିପାରିବା ଶିବସେନା, ଦେଖନ୍ତୁ, ମହାରାଷ୍ଟ୍ରରେ ଯଦି ଆପଣ ଶିବସେନାର ଇତିହାସ ଦେଖିବେ ତ କଂଗ୍ରେସ ସହିତ ଶିବସେନା ସେଠି ଗୋଟେ ପ୍ରମୁଖ ଶକ୍ତି ଥିଲା ଏବଂ ତାପରେ ଏନସିପି ଶକ୍ତି ଥିଲା। ବିଜେପିର ସେଠି ଆପଣ ଦେଖିବେ, ବିଜେପି, ସରି, ବିଜେପି ଗୋଟେ ଗୌଣ ଭୂମିକାରେ ଥିଲା।
ଆଜ୍ଞା ଆଜ୍ଞା
ଆପଣଙ୍କର 1995 ପର୍ଯ୍ୟନ୍ତ ସେଠି ଗୌଣ ଭୂମିକାରେ ଗୋଟାଏ ଥିଲା ଏବଂ ଶିବସେନା ସହିତ ମେଣ୍ଟ କରିକିରି ବିଜେପି ସେଠି ଶକ୍ତି ଆହରଣ କରିଥିଲା। ଏବଂ ସମୟକ୍ରମେ ଦେଖିବେ, 2014 ବେଳକୁ ସେତେବେଳୁ ଶିବସେନା କେବଳ ଶକ୍ତି ଆହରଣ କରିନଥିଲା, ସେଠି ସର୍ବବୃହତ ଶକ୍ତି ହିସାବରେ ଉଭା ହେଇଥିଲା। ଏବଂ ବାଲାସାହେବ ଠାକରେ ଏବଂ ଆପଣଙ୍କର ଶିବସେନାର ଯେ ପ୍ରମୁଖ ଥିଲେ ବାଲାସାହେବ ଠାକରେ ବା ପ୍ରତିଷ୍ଠାତା, ଏବଂ ବିଜେପି ଭିତରେ ଗୋଟେ ବୁଝାମଣା ହେଇଥିଲା ଯେ ଯେତେବେଳେ ଆମର ମେଣ୍ଟ ଭିତରେ ଯେତେବେଳେ ଯେଉଁ ଦଳ ଅଧିକ ଆସନ ହାସଲ କରିବ, ତାଙ୍କର ମୁଖ୍ୟମନ୍ତ୍ରୀ ହେବେ। ତ ଏଇ ଫର୍ମୁଲାକୁ ଆଧାର କରିକି ତାଙ୍କର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେଇଥିଲେ 1995 ମସିହାରେ, ଯେତେବେଳେ ଅଧିକ ଆସନ ପାଇଥିଲା ଶିବସେନା। ମନୋହର ଯୋଶୀ ସେତେବେଳେ ହେଇଥିଲେ ଶିବସେନାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଏଇ ଫର୍ମୁଲାଟା ଗୋଟେ
ଏବଂ 2014ରେ ଦେବେନ୍ଦ୍ର ଫଡନାଭିସ।
ସେଇ ଫର୍ମୁଲା ଅନୁଯାୟୀ 2014ରେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ ହେଲେ। ତ ଏଇ ଫର୍ମୁଲାଟା ତାଙ୍କର ଥିଲା। କିନ୍ତୁ ଏଥରକ ଦେଖନ୍ତୁ, ସେଇ ଫର୍ମୁଲା ଅନୁଯାୟୀ ଏଥରକ ଆପଣଙ୍କର 2019ରେ ବିଜେପିର ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବା କଥା, ଯେହେତୁ ଅଧିକ ଆସନ ପାଇଥିଲେ। କିନ୍ତୁ ସେଠି ଆପଣ ଦେଖିବେ ଯେ କାହିଁକି ଅଧିକାଂଶ ପ୍ରଶ୍ନ ଉଠେ ଯେ କାହିଁକି ଶିବସେନା, why it parted ways with ଆପଣଙ୍କର ବିଜେପି? କ'ଣ ପାଇଁ ସେ ତାଙ୍କର ଯେଉଁ ଏତେ ଦିନର ସମ୍ପର୍କ ଥିଲା, କ'ଣ ପାଇଁ ସେ ସମ୍ପର୍କକୁ ସେମାନେ ଛିନ୍ନ କଲେ? ଯଦି ଭାରତର ଆମେ ଦେଖିବା ରାଜନୈତିକ ଇତିହାସରେ ସବୁଠୁ ବେଶୀ ଦିନ ଧରି କୌଣସି ମେଣ୍ଟ ତିଷ୍ଠିକି ରହିଥିଲା, ତାହା ହେଲା ବିଜେପି ଏବଂ ଶିବସେନା।
ଏବଂ କୁହାଯାଏ ଆଇଡିଓଲୋଜିକାଲ ସେମାନଙ୍କର ଯେଉଁ ନୀତି ରହିଛି, ସେମାନଙ୍କର ଯେଉଁ ଆଦର୍ଶ ରହିଛି, ସେ ନୀତି ଆଦର୍ଶ ହେଉଛି ଗୋଟିଏ, ଗୋଟିଏ ହେଉଛି ରାଷ୍ଟ୍ରବାଦ, ଗୋଟିଏ ହେଉଛି ହିନ୍ଦୁ।
ସୁତ ସାହୁ, ଟିକେ ଅଟକେଇବି। ଯେଉଁ ପ୍ରେସମିଟ୍କୁ ଅପେକ୍ଷା ରହିଥିଲା, କଂଗ୍ରେସ, ଶିବସେନା ଏବଂ ଏନସିପି ମିଳିତ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଆମେ ଆପଣଙ୍କୁ ସେଟାକୁ ନେଇଯାଉଛୁ।
साठी बहुमताचा जो आकडा आहे तो या तिन्ही पक्षांच्याकडे होता. पक्षाच्या चिन्हावर अधिकृतपणानं निर्वाचित झालेले सदस्य, त्याच्यामध्ये शिवसेनेचे 56, राष्ट्रवादीचे 54 आणि काँग्रेसचा 44 असे 156 ही संख्या अधिक शिवसेनेच्या बरोबर सहमती व्यक्त केलेले आणि पाठिंबा देणारे आणखीन काही अपक्ष सभासद, तसेच राष्ट्रवादीच्या बरोबर पाठिंबा देणारे काही अपक्ष सभासद अशी मिळून ती संख्या 169-70च्या आसपास जात होती. काल आमची बैठक झाल्याच्या नंतर काही प्रश्नाच्या संबंधी बैठकीमध्ये कार्यक्रमाच्या संबंधी चर्चा होत असताना काही गोष्टी घडल्या आणि आम्हाला, विशेषतः मला सकाळी 6:30 6:45ला एका सहकार्यांनी टेलिफोन करून कळवलं की राजभवनवर आम्ही या ठिकाणी आलेलो आहोत, आम्हाला आणलेलं आहे. मला आश्चर्य वाटलं की सकाळी 6:30 वाजता माननीय राज्यपाल सगळं बाकीचे कार्यक्रम सगळे सोडून तयार आहेत. महाराष्ट्राच्या राजभवनामध्ये इफिशियन्सी फारच वाढली याचा मला आनंद झाला आणि ती माहिती आम्ही सगळी घेतली आणि नंतर लक्षात आलं की अजित पवार यांच्या नेतृत्वाखाली राष्ट्रवादी काँग्रेसचे काही सदस्य त्या ठिकाणी गेलेले आहेत. नंतर फार थोड्या वेळातच पाहायलाही मिळालं टेलिव्हिजनवर की मुख्यमंत्री पदाची शपथ देवेंद्र फडणवीसांनी घेतली आणि उपमुख्यमंत्री पदाची शपथ ही अजित पवारांनी घेतली. हा जो काही निर्णय अजित पवारांचा आहे हा राष्ट्रवादी काँग्रेस पक्षाच्या पूर्णपणानं धोरणाच्या विरुद्ध आहे. एका प्रकारे हा शिस्तभंगाला निर्णय घेण्याच्यासाठी आवश्यक असलेला अशा प्रकारचा निर्णय आणि राष्ट्रवादी काँग्रेस पक्षाचा विधिमंडळाचा सभासद असो किंवा सबंध राज्यामध्ये काम करणारा कुठलाही कार्यकर्ता असो, जो प्रामाणिक राष्ट्रवादीचा कार्यकर्ता आहे तो भारतीय जनता पार्टीच्या बरोबर सरकार बनवण्याच्या प्रक्रियेमध्ये सहभागी होणाऱ्या पक्षाच्या कोणत्याही व्यक्तीला त्याच्या सभेत तो राहणार नाही याचा मला विश्वास आहे. जे काही सदस्य त्या ठिकाणी दिले गेले त्यांना पूर्ण माहिती असावी असं मला पहिल्या वेळापासून वाटत होतं. त्याच्यामध्ये जे काही सदस्य गेले आणि जे जाणार असतील, कारण अजून आम्हाला त्याची खात्री नाही सगळ्यांची, ते जाणार असतील त्यांना दोन गोष्टी आहेत की आपल्या देशामध्ये पक्षांतर बंदीचा कायदा आहे आणि पक्षांतर बंदीच्या कायद्याच्या तरतुदीला ते आकर्षित होतात, त्यामुळे त्यांचं सदस्यत्व हे संकटात येईल किंवा जाण्याची शक्यता नाकारता येत नाही. हा पहिला मुद्दा आहे. आणि त्याहीपेक्षा महाराष्ट्रामध्ये जनमानस जो आम्ही बघतो आहोत तो भारतीय जनता पार्टीच्या सभेत सरकार बनवण्याच्या सक्त विरोधी आहे आणि त्यामुळे सक्त विरोधी जनमत असलेल्याची नोंद न घेता कोणी निर्णय घेतले असतील तर अशा व्यक्तींच्या संबंधी माझी खात्री आहे की त्यांचा मतदारसंघातला सर्वसामान्य माणूस त्यांच्या भूमिकेला कदापि पाठिंबा देणार नाही. याशिवाय उद्याच्याला त्यांचं सदस्यत्व गेलं किंवा सदस्यत्वाचा राजीनामा त्यांनी दिला आणि पुन्हा निवडणुकीच्या संबंधीची भूमिका घेतली तर शिवसेना, काँग्रेस आणि राष्ट्रवादी काँग्रेस या तिन्ही पक्षांच्या वतीने त्या व्यक्तीचा पराभव करण्याच्यासाठी जे काही करावं लागेल ते करण्याच्या संबंधीची काळजी या
ତେବେ ଆପଣମାନେ ଶୁଣୁଥିଲେ ସିଧାସଳଖ ଶରଦ ପାୱାର ପ୍ରେସମିଟ୍ରେ ସମ୍ବୋଧନ କରୁଛନ୍ତି ପ୍ରେସ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଶୀତ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ସାହୁ, ଯେଉଁଭଳି ଭାବରେ ଅଜିତ ପାୱାରଙ୍କର ସ୍ଥାନ ରହିଛି, ଅଜିତ ପାୱାର ବିଜେପି ସହ ଯେଉଁଭଳି ଭାବରେ ମିଶିଛନ୍ତି, ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା କି ପ୍ରକୃତରେ ଶରଦ ପାୱାର ତାଙ୍କ ପଛରେ ରହିଛନ୍ତି ନା ନାହିଁ। ଏଭଳି ପ୍ରତିକ୍ରିୟା ପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ତ ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସମ୍ପୂର୍ଣ୍ଣ ବକ୍ତବ୍ୟ ଆସିନି ଏପର୍ଯ୍ୟନ୍ତ। ତାଙ୍କର ଯାହା ବକ୍ତବ୍ୟ ଆସିଛି, ସେ କହିଛନ୍ତି ଯେ 6:30 ପାଖାପାଖି ଆମେ ଖବର ପାଇଲୁ ଗଭର୍ଣ୍ଣର ଅଛନ୍ତି, ଆମେ ଖୁସି ଥିଲୁ, ଆମକୁ ସରକାର ଗଠନ ପାଇଁ ଡାକିବେ। କିନ୍ତୁ ତାପରେ ଆମେ ଖବର ପାଇଲୁ ଯେ ଅଜିତ ପାୱାର ସେ ତାଙ୍କର ବର୍ତ୍ତମାନ ସେ ଶପଥ ନେବାକୁ ଯାଉଛନ୍ତି। ଏବଂ ତାପରେ ଏବଂ ସେ ଆଉ ଗୋଟେ ସ୍ପଷ୍ଟ କରିଛନ୍ତି ଯେ ଅଜିତ ପାୱାରଙ୍କ ସହିତ ରାଷ୍ଟ୍ରବାଦୀର ଜଣେ ବି କେହି ସଦସ୍ୟ ନାହାନ୍ତି। ଏକଥା କହିନାହାନ୍ତି ଏପର୍ଯ୍ୟନ୍ତ ଯେ ସଦସ୍ୟ, ସେ ସଦସ୍ୟ ନିର୍ବାଚିତ ସଦସ୍ୟ ବା କର୍ମକର୍ତ୍ତାମାନଙ୍କୁ ମିନ୍ କରୁଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେ ଅଜିତ ପାୱାରଙ୍କୁ ଜଣା ନାହିଁ ଯେ ଆଣ୍ଟି ଡିଫେକ୍ସନ୍ ଲ କ'ଣ ବା ଦଳ ବଦଳ ନିରୋଧ ଆଇନ କ'ଣ। ଅର୍ଥାତ୍ ଯଦି ଆକୁ ଆମେ ବିଟୱିନ୍ ଦି ଲାଇନ୍ସ ବୁଝିବା, he's threatening action against Ajit Pawar. ଅର୍ଥାତ୍ ଆପଣ ଯଦି ଦଳ ଛାଡ଼ି ଚାଲିଯିବେ, ତାହେଲେ ଆପଣଙ୍କୁ ଦଳରୁ ଆପଣ ଯଦି ଆପଣଙ୍କର ଯେଉଁ ଦଳ ବଦଳ ନିରୋଧ ଆଇନ ଅନୁସାରେ ଆପଣଙ୍କର ଯଦି ସଂଖ୍ୟା ସେଇ ସଂଖ୍ୟାକୁ ଆପଣ ନ ନେଇକି ଯାଇପାରୁଛନ୍ତି, ତାହେଲେ ଆପଣଙ୍କୁ ବରଖାସ୍ତ କରାଯିବ, ଯେମିତି ଆପଣଙ୍କର ଏଠି କରାଯାଇଥିଲା କର୍ଣ୍ଣାଟକରେ, ସେଇଭଳିଆ ଗୋଟେ ତାଙ୍କୁ ଧମକ, ସେ ପରୋକ୍ଷ ଧମକ ଦେଇଛନ୍ତି। ଏବଂ ଏତିକି ପର୍ଯ୍ୟନ୍ତ ତାଙ୍କର ଯାହା ଆମେ ବକ୍ତବ୍ୟ ରଖିଛେ ଏବଂ ଆପରେ ଉଦ୍ଧବ ଠାକରେ କ'ଣ କହିଛନ୍ତି ସେ ସ୍ପଷ୍ଟ କରିବେ। କିନ୍ତୁ ମୋଟାମୋଟି ଆମେ କହିପାରିବା ଯେ ସେ ତାଙ୍କର ଏଇ ଯେଉଁ ବକ୍ତବ୍ୟ ଏପର୍ଯ୍ୟନ୍ତ ଯେତିକି ଦେଇଛନ୍ତି, ସେଥିରେ ସ୍ପଷ୍ଟତା ନାହିଁ ଆମେ କହିପାରିବା। କହିନାହାନ୍ତି ଯେ ଆମର ସବୁ ବିଧାୟକ ଆମ ସହିତ ଅଛନ୍ତି ବୋଲି, ଏକଥା ସେ କହିନାହାନ୍ତି।
ନିହାତି ଭାବରେ ପୁରାପୁରି ସ୍ପଷ୍ଟ ସୂଚନା ତ ମିଳିପାରୁନି ପ୍ରେସମିଟ୍ ସରିଲା ପରେ ଏବଂ ଉଦ୍ଧବ ଠାକରେଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲା ପରେ ଯାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, କିନ୍ତୁ ମ୍ୟାଜିକ୍ ନମ୍ବର କୋଉଠୁ ଆସିବ? 145 ମ୍ୟାଜିକ୍ ନମ୍ବର ଶୀତ ସାହୁ, କିନ୍ତୁ 105 ବିଜେପି ପାଖରେ କୁହାଯାଉଛି, 22 ବିଧାୟକଙ୍କ ସମର୍ଥନ ରହିଛି ଅଜିତ ପାୱାରଙ୍କ ସପକ୍ଷରେ, କିନ୍ତୁ ଆଉ ଯେଉଁ 18ର ଆବଶ୍ୟକତା ରହିଛି ତାହା କେଉଁଠୁ ଆସିବ?
ସେଇଟା ବଡ଼ ମାନେ ଅସମାହିତ ପ୍ରଶ୍ନ ରହିଛି, ତାର କିଛି ଏପର୍ଯ୍ୟନ୍ତ ଉତ୍ତର ମିଳିନାହିଁ। ସେଠି ଏନ୍ସିପିରୁ କିଛି ବ୍ରେକ୍ ଆୱେ କରିକି ଆସିବେ କି କ'ଣ? ଯଦି ମିନିମମ୍ 1/3 ନ ଆସୁଛନ୍ତି, ତାହେଲେ ତାଙ୍କୁ ଆଣ୍ଟି ଡିଫେକ୍ସନ୍ ଲ ଅନୁଯାୟୀ ସେମାନଙ୍କର ତାଙ୍କର ସଭ୍ୟପଦ ରଦ୍ଦ ହେବ। ଏବଂ ଏଠି ଆମେ କହିପାରିବା ଯେ ମାନେ ଯେତେବେଳେ ଆଣ୍ଟି ସେ ନେଇକରି କେତେ ତୟାର ଅଛନ୍ତି ଶିବସେନାର କେତେ ବିଧାୟକ, ତା ସେ ବିଷୟରେ ଜାଣିବାକୁ ପଡ଼ିବ। ଏବଂ ଇଣ୍ଡିପେଣ୍ଡେଣ୍ଟ ମୋତେ କଷ୍ଟକର ବ୍ୟାପାର ଲାଗୁଛି, କିନ୍ତୁ ଯେତେବେଳେ ପୁରା ପ୍ରେସ୍ କନଫରେନ୍ସ ସରିଯିବ, ତାଙ୍କର ସଦସ୍ୟ ସଂଖ୍ୟା ଉପରେ ସେମାନେ ରଖି ମାନେ ତାଙ୍କର ବକ୍ତବ୍ୟ ରଖିବେ, କେତେ ସମୟ ତାଙ୍କ ସହିତ ଅଛନ୍ତି, କେତେ ନାହାନ୍ତି, ତାହେଲେ ଯାଇକି ଆମେ କିଛି ସ୍ପଷ୍ଟ ଭାବରେ କହିପାରିବା। ଆମକୁ ଆଉ କିଛି ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ।
ନିହାତି କିଛି ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯାହା କୁହାଯାଏ ଶୀତ ସାହୁ, ଆଉ ଗୋଟେ ଦିଗ ମଧ୍ୟ ରହିଛି ଯେ ସରକାର ଗଢ଼ିବା ଓ ସରକାର ଭାଙ୍ଗିବା କଳା ବିଜେପିକୁ ଖୁବ୍ ଭଲ ଭାବରେ ଜଣା। ଆପଣ
ଏଇଟା ପୁଣି ଥରେ ଏଇଟା ପୁରା ପୁଣି ଥରେ ପ୍ରମାଣିତ ହେଇଛି ଯେ ସରକାର ମାନେ ଆମେ କହିପାରିବା ଗଢ଼ିବା କଥା କହିବା ଯେ ଭାଙ୍ଗିବାର ଯେମିତି ଅତୀତରେ ମାନେ ସଂଖ୍ୟା ନଥାଏ କି ଗଢ଼ିବାର ମାନେ କଳା ସେଇଟା ଜଣା ଅଛି ଆମେ କହିପାରିବା। କାରଣ ଭାଙ୍ଗିବାର ଦୃଷ୍ଟାନ୍ତ ବହୁତ କମ୍ ଆମେ ଆମ ସମୟରେ ଦେଖିଛେ ବା ବିଜେପିର ଯେବେଠୁ ସକ୍ରିୟ ହେଲାଣି ଭାଙ୍ଗିବାର ଅତୀତରେ ଦେଖିଛୁ, କଂଗ୍ରେସର ବହୁତ ରେକର୍ଡ ଅଛି, କିନ୍ତୁ ସଂଖ୍ୟା ନଥାଇକିରି ସରକାର ଗଢ଼ିବା ଆପଣ ନିକଟ ଅତୀତରେ ଦେଖିଛନ୍ତି। 2017ରେ ଆପଣ ଦେଖିଲେ ଗୋଆରେ ସଂଖ୍ୟା ନଥାଇକିରି ବିଜେପି ସରକାର ଗଢ଼ିଲା, ମଣିପୁରରେ ସଂଖ୍ୟା ନଥାଇକିରି ସରକାର ଗଢ଼ିଲା। ସେତେବେଳେ କୁହାଗଲା ବିଜେପି ତରଫରୁ ଯେ ଯେହେତୁ ବିଳମ୍ବ କଲେ, ଆମେ ଆମର ଗଠବନ୍ଧନ ବନେଇକିରି ସଂଖ୍ୟା ନ୍ୟୁନ ଥାଇକିରି ମଧ୍ୟ, କମ୍ ସଂଖ୍ୟକ ଥାଇକିରି ମଧ୍ୟ, ସେଠି କଂଗ୍ରେସ ଅଧିକ ସଦସ୍ୟ ସଂଖ୍ୟା ଥାଇକିରି ମଧ୍ୟ ଦେଖନ୍ତୁ ଗୋଆରେ ସରକାର ଗଢ଼ିଲା ବିଜେପି ଏବଂ ମଣିପୁରରେ ମଧ୍ୟ ଏକ୍ଜାକ୍ଟଲି ସେଇ କଥା ହେଲା। ଆମେ କହିବା କଥା ଯେ ବିଜେପିକୁ ଯେଉଁ ସଂଖ୍ୟା ଗଢ଼ିବା, ସଂଖ୍ୟା ନଥିଲେ ମଧ୍ୟ ସଂଖ୍ୟା ଗଢ଼ିବା ରାଜ୍ୟ ଏବଂ ତାଙ୍କର ଯେଉଁ ରାଜ୍ୟରେ ଥାଆନ୍ତି ରାଜ୍ୟପାଳଙ୍କର ଯେଉଁ ଅଫିସ୍, ଆମେ କହିପାରିବାନି ଦୁରୁପଯୋଗ, ସେ ରାଜ୍ୟପାଳଙ୍କ ଅଫିସର ଉପଯୋଗିତା କରିକିରି ଆମେ କହିପାରିବା କରିକିରି ସେମାନେ ସଂଖ୍ୟା ସରକାର ଗଠନ କରିବାର ଯେଉଁ କଳା କୌଶଳ, ଯେଉଁ ନିପୁଣତା, ସେ କଳା କୌଶଳ, ସେ ନିପୁଣତା ଅମିତ ଶାହାଙ୍କ ପାଖରେ ପୁରା ଭରପୁର ଖୁନ୍ଦା ଖୁନ୍ଦି ହେଇକିରି ରହିଛି।
ସେଥିପାଇଁ ତାଙ୍କୁ ରାଜନୀତିର ଚାଣକ୍ୟ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଶୀତ ସାହୁ, ଆଉ ଗୋଟେ କଥା, ବିଜେପିକୁ ସତ୍ତାରୁ ଦୂରେଇ ରଖିବା ପାଇଁ ଆମେ ଦେଖିଛେ ଯେବେଠାରୁ ରେଜଲ୍ଟ ବାହାରିଲାଣି, ନିର୍ବାଚନ ଫଳାଫଳ ଆସିଲାଣି, ସେବେଠୁ ଯେଉଁଭଳି ଭାବରେ ଛକାପଞ୍ଝା ଜାରି ରହିଛି, 50-50 ଫର୍ମୁଲାରେ ଶିବସେନା ଅଡ଼ି ବସିଲା ଏବଂ ସରକାର ଗଠନକୁ ନେଇ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଯେଉଁଭଳି ଭାବରେ ଛକାପଞ୍ଝା ଲାଗି ରହିଥିଲା, ବିଜେପିକୁ ସତ୍ତାରୁ ଦୂରେଇ ରଖିବା ପାଇଁ କୋଉଠି ନା କୋଉଠି ତିନି ଦଳ ପୁରାପୁରି ଲାଗି ପଡ଼ିଥିଲେ, ପୁରାପୁରି ଜୋସ୍ର ସହିତ ଲାଗି ପଡ଼ିଥିଲେ, କିନ୍ତୁ ଏବେ ବିଜେପି ବାଜି ମାରି ନେଇଛି।
ବିଲକୁଲ ଆପଣ ଠିକ୍ କହିଛନ୍ତି ଯେ ଏଠି ବିଜେପିକୁ ସତ୍ତାରୁ ଦୂରେଇକି ରଖିବା, ଆମେ ସେ କଥା ତା ପରବର୍ତ୍ତୀ ପ୍ରଶ୍ନରେ ଆଲୋଚନା କରୁଥିଲେ ଯେ ଆପଣଙ୍କର 1995 ମସିହାରେ ଆପଣଙ୍କର ସେଠି ଶିବସେନାର ସରକାର ଥିଲା, ତାପରେ ସରକାରର ପତନ ଘଟିଥିଲା। ପୁଣି 2014ରେ ଆପଣଙ୍କର ଶିବସେନା ଏବଂ ଆପଣଙ୍କର ବିଜେପିର ସରକାର ଗଠନ ହେଇଥିଲା। 2019 2000 ଆପଣଙ୍କର 1995 ଏବଂ 2014 ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଥିଲା। ସେତେବେଳେ ଶିବସେନା ଥିଲା ପାର୍ଟି ନମ୍ବର 1 ଏବଂ ସେତେବେଳେ ଦେଖିଲେ ବିଜେପି ହେଇଗଲା ପାର୍ଟି ନମ୍ବର 1। ଯେଉଁ ପାର୍ଟି ନମ୍ବର 1ର କାନ୍ଧରେ ଭରସା କରିକି ବିଜେପି ଯାଇଥିଲା, ସେ ଚିତ୍ର ବଦଳି ଯାଇଥିଲା ସମ୍ପୂର୍ଣ୍ଣ। ତ ଏଠି ଯେଉଁ ଆଇଡ଼ିଓଲୋଜିକାଲ କଥା କୁହାଯାଏ ଯେ ଦୁଇଟି ଯାକ ଦଳ ହିନ୍ଦୁତ୍ୱ ହାର୍ଡ଼ଲାଇନ୍ ଆଇଡ଼ିଓଲୋଜି କି ଆପଣାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଆଂଶିକ ସତ୍ୟ ଯେ ଆପଣଙ୍କର ବିଜେପି ତାଙ୍କର ହିନ୍ଦୁତ୍ୱ ବା ହିନ୍ଦୁତ୍ୱ ରାଷ୍ଟ୍ରବାଦ ନେଇକରି ଗଲାବେଳେ ଆପଣଙ୍କର ଶିବସେନା ରାଷ୍ଟ୍ରବାଦ ଏବଂ ତାଙ୍କର କହିପାରିବା ମରାଠୀ ଅସ୍ମିତା ନେଇକରି, ମରାଠୀ ପ୍ରାଇଡ୍ ନେଇକି, ଆମେ ଯେମିତି ଓଡ଼ିଆ ଅସ୍ମିତା ନେଇକରି ବେଳେବେଳେ ଆମ କିଛି ରାଜନୈତିକ ଦଳ ରାଜନୀତି କରନ୍ତି, ମରାଠୀ ଅସ୍ମିତା ନେଇକରି ସେମାନେ ମାନେ ଗର୍ବ କରିଥାନ୍ତି ଏବଂ ତାକୁ ଆଗକୁ ବଢ଼େଇଥାନ୍ତି। ମରାଠୀ ଲୋକମାନଙ୍କର କିଭଳି ବିକାଶ ହେବ, ମହାରାଷ୍ଟ୍ର କିଭଳି ଆମେ କହିବା ଶିଳ୍ପ କ୍ଷେତ୍ରରେ ବିକାଶ ହେବ, ବାଣିଜ୍ୟିକ କ୍ଷେତ୍ରରେ କିଭଳି ବିକାଶ ହେବ, କୃଷି କ୍ଷେତ୍ରରେ କିଭଳି ବିକାଶ ହେବ, ଆ ଉପରେ ଅଧିକ ଫୋକସ୍ କରିଥାଏ ଶିବସେନା କରିଥାଏ। ଯେଉଁଟା ଆପଣ ଗଲା 5 ବର୍ଷରେ ଦେଖିବେ, ସରକାର ଥାଇକରି ମଧ୍ୟ ଏଇ କ୍ଷେତ୍ରରେ ଯେତେବେଳେ ଦୁରାବସ୍ଥା ଲାଗୁଥିଲା, ଶିବସେନା ସରକାର ଥାଇକରି ମଧ୍ୟ ବିରୋଧ କରୁଥିଲା। କିନ୍ତୁ ଏଇଠି ଦେଖିଲା ଯେଉଁ ବାଲାସାହେବ ଠାକରେଙ୍କର ଯେଉଁ ଫର୍ମୁଲା ଥିଲା, ସେ ଫର୍ମୁଲାକୁ ବାହାରି ଆସିଲା ଏଇଥିପାଇଁ ଯେ ସେମାନେ ଚାହିଁଲେ ଯଦି ଆମେ ଫର୍ମୁଲାରୁ ବାହାରି ନ ଆସୁ, ଆମର ଯଦି ସ୍ୱତନ୍ତ୍ର ଯେଉଁ ପଲିଟିକାଲ ଆଇଡେଣ୍ଟିଟି ଥିଲା ତାକୁ ଯଦି ମେଣ୍ଟେନ୍ ନ କରୁ, ଦିନ ଆସିବ ବିଜେପିର ଯେଉଁ ପ୍ରଭୁତ୍ୱ ବିସ୍ତାର ହେଇ ହେଇକା ଯାଉଛି, ଆମର ତା ଦେହରେ ଅସ୍ତିତ୍ୱ ଲୋପ ପାଇଯିବ। ସେଇଥିପାଇଁ ସେମାନେ କ'ଣ କରିଥିଲେ, ଏଇ ଯେଉଁ ତାଙ୍କର ସେ ମେଣ୍ଟରୁ ବାହାରି ଆସିଥିଲେ। ଏବଂ ରାଜନୀତିରେ ସମସ୍ତେ ସବୁବେଳେ ଜଷ୍ଟିଫାଇ କରିଥାନ୍ତି, ଯେତେବେଳେ ଯେମିତି ଆମେ କହୁଥିଲେ ଅଜିତ ପାୱାରଙ୍କୁ ଜେଲକୁ ପଠାଇବେ, ବର୍ତ୍ତମାନ ତାଙ୍କୁ ଡେପୁଟି ସିଏମ୍ କରାଯାଉଛି।